ବ୍ରହ୍ମପୁର ରକ୍ତ ଭଣ୍ଡାର ପରିସରରେ ବିଶ୍ୱ ରକ୍ତଦାତା ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି HOD doctor Sabita ପଲେଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ସହରର ଆଖପାଖ ଅଞ୍ଚଳର ବହୁ ଯୁବକ କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜ ନିଜ ଶରୀରରୁ ଟୋପାଏ ରକ୍ତ ବାହାର କରି ଅନ୍ୟର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବାର ପ୍ରୟାସ ରଖିଥିଲେ। ତା ସହ ମେଡିକାଲର ବହୁ ଡାକ୍ତର କର୍ମଚାରୀ ଉପସ୍ଥିତ ରହି ରକ୍ତଦାତା ସାଜି ଆଜି ରକ୍ତଦାନ କରିଥିଲେ। ବିଶେଷ କରି ଥଲାସେମିଆ, ସିକଲ ସେଲ୍ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଓ ପ୍ରତି ମୁହୂର୍ତ୍ତରେ ରକ୍ତର ଆବଶ୍ୟକତା ପଡ଼ୁଥିବା ଦେଖି ଆଜି ଏହି ରକ୍ତଦାତା ଦିବସରେ ରକ୍ତ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତ ଭଣ୍ଡାରର ସମସ୍ତ କର୍ମଚାରୀ ଓ ଡାକ୍ତରମାନଙ୍କ ଉପସ୍ଥିତିରେ 40ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିଲେ ଓ ସମସ୍ତ ରକ୍ତଦାତାମାନଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଅଞ୍ଚଳର ବହୁ ଲୋକ ଥଲାସେମିଆ, ସିକଲ ସେଲ୍ ରୋଗରେ ପୀଡ଼ିତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ପ୍ରତ୍ୟେକ ରୋଗୀ ଠିକ୍ ସମୟରେ ରକ୍ତ ପାଇପାରିବେ, ସେମାନଙ୍କ ପାଇଁ ବଡ଼ ମେଡିକାଲକୁ ଆସୁଥିବା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଏକ ଖାତା ଖୋଲାଯାଇଛି ଓ ସେମାନେ ଠିକ୍ ସମୟରେ ରକ୍ତ ପାଇପାରୁଛନ୍ତି, ଯାହାଦ୍ୱାରା କି ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନେ ମେଡିକାଲକୁ ଚିକିତ୍ସା ପାଇଁ ଆସୁ ଆସୁ ସେମାନଙ୍କୁ ଠିକ୍ ସମୟରେ ନିୟମିତ ରକ୍ତ ମିଳିପାରୁଛି ଓ ତା ସହ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ରକ୍ତ ମିଳିପାରିବ ବୋଲି ସୂଚନା ମିଳିଛି। ତେବେ ଏହାର ପ୍ରଚେଷ୍ଟା ଜାରି ରହିଛି। କାର୍ଯ୍ୟକ୍ରମରେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରଶ୍ମିତା ପାଣିଗ୍ରାହୀ, ଡକ୍ଟର ଅବିନାଶ ରଥ, ନର୍ସିଂ ଅଫିସର ଅଶ୍ୱିନୀ, ସମାଜସେବୀ ଏସ୍ ଅଜିତ ପାତ୍ରଙ୍କ ସହ ବହୁ ଡାକ୍ତର, ବହୁ ରକ୍ତଦାତାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ରହିଥିଲେ।
ଡକ୍ଟର ଅବିନାଶ ରଥ, ପିଜି ରେସିଡେଣ୍ଟ ଆମ Transfusion Medicine and Odisha Blood Centre, ଏମକେସିଜି। Blood Donor Day, ବିଶ୍ୱ ରକ୍ତଦାତା ଦିବସ ପ୍ରତିବର୍ଷ 14 ଜୁନକୁ ସେଇଟା ପାଳନ କରାଯାଏ। ଆଜି ଆମର ଓଡ଼ିଶା ବ୍ଲଡ ସେଣ୍ଟର, ଆମର ଯୋଉ ଟ୍ରାନ୍ସଫ୍ୟୁଜନ ମେଡିସିନ ଡିପାର୍ଟମେଣ୍ଟ ଅଛି ଆମର ଏମକେସିଜିର, ଏଠି ବହୁତ ଭଲେଣ୍ଟାରୀ ବ୍ଲଡ ଡୋନର ଆଜି ଆସିଛନ୍ତି, ମାନେ ସ୍ୱଇଚ୍ଛାରେ ଆସିକି ବ୍ଲଡ ଡୋନେସନ କରିକି ଯାଉଛନ୍ତି। ଦେଖନ୍ତୁ, ଆଗରୁ ଏବେ ଭିତରେ ବହୁତ ରକ୍ତର ହୀନତା ବହୁତ ବଢିଲାଣି, ବ୍ଲଡର ରିକ୍ୱାରମେଣ୍ଟ ବହୁତ ବଢିଲାଣି, ପେସେଣ୍ଟ ବି ବଢିଲେଣି। ତ ଆମର ସେତିକି ମାତ୍ରାରେ ବ୍ଲଡ ଡୋନେଟ୍ କରୁନାହାନ୍ତି ଲୋକ। ଆସ୍ତେ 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 ଖରାଦିନରେ ବି ବ୍ଲଡର ବହୁତ ସ୍କାରସିଟି ରହୁଛି ଆମର। ତ ସେଇ ଆୱାରନେସଟା ରହୁନି। ଲୋକ ଟିକେ ଆହୁରି ଆୱେର ହେଇକି ଆମର ଭଲେଣ୍ଟାରୀ ବ୍ଲଡ ଡୋନେସନ କଲେ ଆମର ବ୍ଲଡର ସ୍କାରସିଟିଟା ରହନ୍ତାନି।
ମୁଁ ଏସ୍ କୁମାର ପାତ୍ର, ସୋସିଆଲ ୱାର୍କର। ଆଜି ହେଉଛି ବିଶ୍ୱ ରକ୍ତ ଦିବସ, ଜୁନ 14। ଆମର HOD ମ୍ୟାଡାମଙ୍କ ନିର୍ଦ୍ଦେଶ ପ୍ରକାର ଆଜି ସ୍ୱଇଚ୍ଛାରେ ବହୁ ଡୋନର ଆସିକିରି ରକ୍ତ ଦାନ କରୁଛନ୍ତି। ଆଉ ଏ ରକ୍ତ ବହୁତ ଗରିବ ଲୋକ, ଥାଲାସେମିଆ ପେସେଣ୍ଟ, ସିକଲ ଲୋକଙ୍କୁ ଉପଯୋଗ ହେବ। ବର୍ତ୍ତମାନ ତ ଆମର ଲକ୍ଷ୍ୟ ତ ବହୁତ ଅଛି। ଯିଏ ବି ମାନେ ଆସି ଖୁସିରେ ଆଜିର ଦିନଟାରେ ତାଙ୍କ ନିଜ ମାନେ ଗୋଟେ ଗରିବ ଲୋକ ରକ୍ତ ଯେମିତି ପାଇବେ, ତା ପ୍ରତି ନିଜେ ଆସିକି ସେ ସ୍ୱଇଚ୍ଛା ଦାନ ବି ଅଧିକ ଚେଷ୍ଟା ହବ, ଭଲ ହବ। ବର୍ତ୍ତମାନ ଆମର ଯୋଉ HOD ମ୍ୟାଡାମଙ୍କର ତତ୍ତ୍ୱାବଧାନରେ ଆଜି ମଧ୍ୟ ବହୁତ ଥାଲାସେମିଆ ରୋଗୀଙ୍କର କାର୍ଡ ଯୋଉ ଖାତା ହେଇଛି, ଆଜି ବି ଏବେ କୌଣସି ରୋଗୀ ରକ୍ତହୀନତା ହେଉନାହାନ୍ତି। ସମସ୍ତେ ଠିକ ଟାଇମରେ ଆସି ବ୍ଲଡ ପାଇପାରୁଛନ୍ତି। ଆଉ ଏଥିପାଇଁ ମୁଁ ଆମ HODଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଠିକ ସବୁ ରକ୍ତ ପାଇପାରୁଛନ୍ତି। ଆଉ ଏହା ସମସ୍ତ ଡୋନର ଏଇଭଳି ଭାବେ ବ୍ଲଡ ଡୋନେସନ କରି ସମସ୍ତେ ସୁରକ୍ଷିତ ଭାବେ ରକ୍ତ ପାଇପାରିବେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।